ପ୍ରଦୀପ୍ତ ନାୟକ, କୁକ୍ ଆଣ୍ଡ ଆଟେଣ୍ଡାଣ୍ଟ ଆସୋସିଏସନର ମୁଁ ହେଉଛି ଉପଦେଷ୍ଟା। ଆଜି ଆମେ ଆପଣମାନଙ୍କୁ ଟିକେ ନିମନ୍ତ୍ରଣ କରିଛୁ ଏଥିପାଇଁ କି ଯେ ଓଡ଼ିଶାରେ 12,000ରୁ ଅଧିକ କୁକ୍ ଏବଂ ଆଟେଣ୍ଡାଣ୍ଟ, ଯେଉଁମାନେ କି ରେସିଡେନ୍ସିଆଲ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ଦୀର୍ଘ 25-30 ବର୍ଷ ଧରିକିରି କାମ କରୁଛନ୍ତି ରୋଷେଇଆ ଭାବରେ ଏବଂ ଏମାନେ ସମସ୍ତେ ହେଉଛନ୍ତି କୁଶଳୀ କାରିଗର। ଯେତେ ଆଇନ ଆମର ଶ୍ରମ ଆଇନ ଅଛି, ସେ ଶ୍ରମ ଆଇନକୁ କୌଣସି ଗୋଟିଏ ଆଇନ ବା ୟାଙ୍କର କୌଣସି ଗୋଟିଏ ଷ୍ଟାଚ୍ୟୁଟୋରୀ ରାଇଟ୍ସକୁ ସରକାର ପୂରଣ କରିନାହାନ୍ତି। ସରକାର ପ୍ରାଇଭେଟ୍ କମ୍ପାନୀମାନେ ବିଭିନ୍ନ ଜାଗାରେ ଦେଉଥିବା ବେଳେ ସରକାର ନିଜେ ଦେଉନାହାନ୍ତି। ଏମାନଙ୍କର ଚାକିରି ସ୍ଥାୟିତ୍ୱ ନାହିଁ। ଏମାନେ ସବୁବେଳେ 12,000 ଟଙ୍କା ଗୋଟେ ମିନିମମ୍ ପାରିତୋଷିକ ମାସକୁ ପାଉଛନ୍ତି। ସର୍ବନିମ୍ନ ମଜୁରୀ ଆଇନକୁ ମଧ୍ୟ ଏହା ଭାୟୋଲେଟ୍ କରୁଛି। ସର୍ବନିମ୍ନ ମଜୁରୀ ଆଇନରେ ଜଣେ ଶ୍ରମିକ ସେ ସର୍ବନିମ୍ନ 452 ଟଙ୍କା ପାଇବ ଆଜିର ଦିନରେ, କିନ୍ତୁ ଏମାନେ ତାଠୁ ବି କମ୍ ପାଉଛନ୍ତି। ଏମାନେ EPF ପାଇବା ପାଇଁ ହକ୍, EPF act ଅନୁସାରେ, ESI act ଅନୁସାରେ ଏମାନେ ESI ପାଇବା ପାଇଁ ହକ୍, ଏମାନେ ଗ୍ରାଚୁଇଟି ପାଇବା ପାଇଁ ହକ୍, ଏମାନେ ମ୍ୟାଟର୍ନିଟି ବେନିଫିଟ୍ ପାଇବା ପାଇଁ ଏମାନଙ୍କର ହକ୍ ଅଛି। ଏମାନଙ୍କର ପ୍ରତ୍ୟେକଟି ହକ୍କୁ ସରକାର ଆଖିଠାର ମାରିଛନ୍ତି, କିଛି ବି ୟାଙ୍କର ନାହିଁ। ଏବଂ ଏମାନେ ଯଦି ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି ଭୁବନେଶ୍ୱର, ତାଙ୍କୁ ଧମକ ଦେଇକି ସେଠି ହେଡ଼ମାଷ୍ଟର ସ୍କୁଲରୁ ବାହାର କରିଦେଉଛି, DW ଧମକ ଦେଉଛନ୍ତି। ଏମାନଙ୍କୁ ଦିନ ରାତି 24 ଘଣ୍ଟା ଖଟଉଛନ୍ତି। ଚାରିଥର ଏମାନେ ରୋଷେଇ କରୁଛନ୍ତି ଦିନେ ପିଲାଙ୍କୁ ଖାଇବାକୁ ଦେବା ପାଇଁ, ସକାଳ 5ଟାରୁ ଯେ ସନ୍ଧ୍ୟା 6ଟା, ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ ୟାକୁ କଥା କିଛି ଆଲୋଚନା ସରକାର ଆଲୋଚନା କରୁନାହାନ୍ତି, ସରକାର ଚିନ୍ତା ବି କରୁନାହାନ୍ତି। ଅନ୍ୟମାନଙ୍କୁ ଯେତେ ସ୍କିମ୍ ୱାର୍କର ଅଛନ୍ତି, କାହାକୁ ଫଳେ ପୁଷ୍ପେ 100, 200, 500 ଦେଉଛନ୍ତି, କିନ୍ତୁ ଏମାନେ 12,000 ଟଙ୍କାରେ ସେତିକି ରହିଯାଇଛନ୍ତି। ତେଣୁ ଦାବି ଆମର ହେଉଛି ଯେ ପ୍ରଥମେ ଏମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅନୁସାରେ, ଉମାଦେବୀ ଜଜମେଣ୍ଟ ଅନୁସାରେ ଏମାନଙ୍କୁ ଭ୍ୟାକେଣ୍ଟ ପୋଷ୍ଟ ଏଗେନଷ୍ଟରେ ତୁରନ୍ତ ରେଗୁଲାର କରାଯାଉ। ଯେଉଁମାନଙ୍କୁ ରେଗୁଲାର ନ କରୁଛନ୍ତି, ସେମାନଙ୍କୁ ମାସିକ 26,000 ଟଙ୍କା ଦରମା ଦିଆଯାଉ, EPF ESI ପ୍ରଦାନ କରାଯାଉ, ଏମାନଙ୍କୁ ଓଭର ଟାଇମ୍ ୱେଜ୍ ଦିଆଯାଉ, ଏମାନଙ୍କୁ ମିନିମମ୍ ୱେଜ୍, ମିନିମମ୍ ଚାରିଟା ବର୍ଷକେ ଫେଷ୍ଟିଭାଲ ହଲିଡେ, ସବେତନିକ ଛୁଟି ଦିଆଯାଉ, ୱିକଲି ହଲିଡେ ଦିଆଯାଉ, ମ୍ୟାଟର୍ନିଟି ବେନିଫିଟ୍ ଦିଆଯାଉ। ଏ ସମସ୍ତ ହେଉଛନ୍ତି ନ୍ୟାଯ୍ୟ ପ୍ରାପ୍ୟ ହେଉଛି, ଏଇଟା ସାମାଜିକ ସ୍ୱୀକୃତି।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। SC ST ଡିପାର୍ଟମେଣ୍ଟର ମୁଁ ହେଉଛି ସଭାପତି। ଆଜି ଆପଣମାନଙ୍କୁ ଆମେ ଏଇଥିପାଇଁ ନିମନ୍ତ୍ରଣ କରିଛୁ ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ, ମୋର 12,000 ଭାଇ ଓ ଭଉଣୀମାନେ ଅଲ୍ ଓଡ଼ିଶାରେ ରୋଷେଇଆ ସେବାୟତ ଭାବରେ ସେବା କରି ଆସୁଛନ୍ତି। 93 ମସିହା ପରଠାରୁ ଏପର୍ଯ୍ୟନ୍ତ ସରକାର ଆମମାନଙ୍କୁ ରେଗୁଲାର କରିନାହାନ୍ତି। ତେଣୁ ପ୍ରଥମ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ 26,000 ଟଙ୍କା ରେଗୁଲାର ନ କରିବା ଭିତରେ 26,000 ଟଙ୍କା ଦିଆଯାଉ, EPF ESI କଟାଯାଉ, ଆକସ୍ମିକ ଦୁର୍ଘଟଣା ହେଲେ କ୍ଷୟକ୍ଷତି ଦିଆଯାଉ, ମେଟର୍ନିଟି ଦିଆଯାଉ ଭଉଣୀମାନଙ୍କୁ। ଏ ବାବଦରେ ଆମେ ପୂର୍ବତନ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଛୁ ଏବଂ ରାଜରାସ୍ତାକୁ ବି ଆସିଛୁ। ଏବେ ଲୋକମାନଙ୍କ ସରକାର ଯେଉଁ ବୋଲାଉଛନ୍ତି ବର୍ତ୍ତମାନ ମୋହନ ମାଝୀ ମହାଶୟ, ମୁଖ୍ୟମନ୍ତ୍ରୀ ମହାଶୟ, ତାଙ୍କ ପାଖରେ ମୁଁ ଦୁଇଥର ଗ୍ରିଭାନ୍ସ କରିସାରିଛି, କିନ୍ତୁ ତା ସୁଫଳ କିଛି ପାଇନାହିଁ। ଯାହାଦ୍ୱାରା କି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଆମ ସଂଘକୁ ଡାକି ଯଦି କିଛି ଆଲୋଚନା କରି କିଛି ବିଚାର ନ କରାଯାଏ, ଆଗାମୀ ଦିନରେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକୁ ଆମେ ଆସିବା ପାଇଁ ପଛେଇବୁ ନାହିଁ। ଆମର ବିଶ୍ୱାସ ଅଛି ଆମ ଭାଇ ଓ ଭଉଣୀମାନେ ଯଦି ରାଜରାସ୍ତାକୁ ଆସିବେ, ତାହେଲେ ସ୍କୁଲ ଠପ୍ ହେଇଯିବ, ହଷ୍ଟେଲ ଠପ୍ ହେଇଯିବ, ସବୁ କାମ ଅଚଳ ହେଇଯିବ। କାରଣ ଶିଷ୍ୟମାନଙ୍କୁ ନେଇ, ରୋଷେଇଆମାନଙ୍କୁ ନେଇକି ଆଦିବାସୀ ହଷ୍ଟେଲ ପରିଚାଳିତ ଚାଲିଛି। ଆମେମାନେ ଯଦି ରାଜରାସ୍ତାକୁ ପଳେଇ ଆସିବୁ, ସବୁ ଠପ୍ ହେଇଯିବ। ଆଉ ସରକାର ଠିକ୍ ଜାଣିବେ ଆଉ ଆମମାନଙ୍କର କାମ କ'ଣ।